ବାପା ହେବାକୁ ଯାଉଛନ୍ତି ବିରାଟ। ବିରାଟଙ୍କ ଘରକୁ ଆସିବାକୁ ଯାଉଛନ୍ତି ନୂଆ ଅତିଥି। ଖୁସି ଖବର ଦେବେ ବିରାଟ ଆଉ ଅନୁଷ୍କା। ପ୍ରଶଂସକମାନେ ଜଣାଇଲେ ଶୁଭେଚ୍ଛା। ପୁଣି ଥରେ ଦ୍ୱିତୀୟ ଥର ପାଇଁ ବାପା ମା ହେବାକୁ ଯାଉଛନ୍ତି ବିରାଟ କୋହଲି ଓ ଅନୁଷ୍କା ଶର୍ମା। କ୍ରିକେଟର ବିରାଟ କୋହଲି ଓ ପତ୍ନୀ ଅନୁଷ୍କା ଶର୍ମାଙ୍କ ଘରେ ପୁଣି ଥରେ ଶିଶୁର କ୍ରନ୍ଦନ ଶୁଭିବାକୁ ଯାଉଛି। ସମସ୍ତେ ଜାଣନ୍ତି ଯେ ବିରାଟ ଓ ଅନୁଷ୍କା ଉଭୟ କ୍ରିକେଟ ଓ ବଲିଉଡ ଜଗତରେ ଏକ ପରିଚିତ ଯୋଡ଼ି। ତେବେ ଏକ ରିପୋର୍ଟ ଅନୁଯାୟୀ ବିରାଟଙ୍କ ପତ୍ନୀ ଅନୁଷ୍କା ଶର୍ମା ଦ୍ୱିତୀୟ ସନ୍ତାନ ଜନ୍ମ ଦେବାକୁ ଯାଉଛନ୍ତି। ଅନୁଷ୍କା ଏବଂ ବିରାଟ ଦ୍ୱିତୀୟ ଥର ପାଇଁ ପିତାମାତା ହେବେ। ତେବେ ଏ ସମ୍ପର୍କରେ କୌଣସି ସୂଚନା ବିରାଟ ଓ ଅନୁଷ୍କା ଦେଇନାହାନ୍ତି। ହେଲେ ବି ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଅନୁଷ୍କା ଜାନୁଆରୀ 2021ରେ ତାଙ୍କର ପ୍ରଥମ ସନ୍ତାନକୁ ଜନ୍ମ ଦେଇଥିଲେ, ଯାହାପରେ ବିରୁଷ୍କା ବେଶ ଖୁସି ଥିଲେ। ତେବେ ବର୍ତ୍ତମାନ ସୂଚନା ମିଳୁଛି ଯେ ଅନୁଷ୍କା ବିଶ୍ୱକପ୍ 2023 ସମୟରେ ବିରାଟଙ୍କ ସହ ଯାତ୍ରା କରିବେ ନାହିଁ। ବିଶ୍ୱକପ୍ ସମୟରେ କୋହଲି ବିଭିନ୍ନ ମ୍ୟାଚ୍ ଖେଳିବେ, ହେଲେ କିନ୍ତୁ ଅନୁଷ୍କା ବିରାଟଙ୍କ ସହ ଯିବେ ନାହିଁ। ଆଉ ଏପଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କୋହଲି ଏବଂ ଅନୁଷ୍କାଙ୍କ ତାଙ୍କ ପ୍ରଥମ ଝିଅର ଫଟୋକୁ ବର୍ତ୍ତମାନ ପର୍ଯ୍ୟନ୍ତ ଜନସାଧାରଣଙ୍କ ଠାରୁ ଦୂରରେ ରଖିଛନ୍ତି। ସୋସିଆଲ ମିଡିଆରେ କେବେ ଝିଅର ଫଟୋ ଉଭୟ ସେୟାର କରିନାହାନ୍ତି। କୋହଲି ଅନୁଷ୍କା ଏହି ପ୍ରସଙ୍ଗରେ ଅତ୍ୟନ୍ତ ବ୍ୟକ୍ତିଗତ ରହିବାକୁ ପସନ୍ଦ କରିଛନ୍ତି। ତେଣୁ ସେହିଭଳି ଦ୍ୱିତୀୟ ସନ୍ତାନ ହେବା ଖବର ଉଭୟ ଗୁପ୍ତ ରଖିଥିବେ ବୋଲି ପ୍ରଶଂସକ କହୁଛନ୍ତି। ତେବେ ବାସ୍ତବରେ ଏହି ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା ସମୟ କହିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।